ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଯୁକ୍ତାହାର ବିହାରଶ୍ଚ ଯୁକ୍ତଚେଷ୍ଟ କର୍ମସୁ ଯୁକ୍ତସ୍ୱପ୍ନାବବୋଧଶ୍ଚ ଯୋଗୋ ଭବତି ଦୁଃଖଃ ଯଦା ବିନିୟତଂ ଚିତ୍ତ ମାତ୍ମାନେବାବତିଷ୍ଠତେ ନିଃସ୍ପୃହଃ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା।
ଯାହାର ଆହାର, ବିହାର, କର୍ମରେ ପ୍ରବୃତ୍ତି, ନିଦ୍ରା ଓ ଜାଗରଣ ଉଚିତ ଭାବେ ଓ ନିୟମିତ ପ୍ରକାରେ ହୋଇଥାଏ, ସେ ହିଁ ସକଳ ଦୁଃଖର ନାଶକ ଯୋଗରେ ସିଦ୍ଧିଲାଭ କରିପାରେ। ଯେତେବେଳେ ଚିତ୍ତ ବଶୀଭୂତ ଓ ସକଳ ପ୍ରକାର କାମ୍ୟ ବିଷୟରେ ନିସ୍ପୃହ ହୋଇ ଅନ୍ତରାତ୍ମାରେ ଅଚଳ ଭାବେ ଅବସ୍ଥାନ କରେ, ସେତେବେଳେ ଯୋଗୀ ଯୁକ୍ତ ବା ସମାଧିନିଷ୍ଠ ବୋଲାଯାଏ।